ଆଲୋ ରାନୀ ଅପା, କାଳେ ଦୈତାରୀ ପଣ୍ଡା, ବାପି ପଣ୍ଡା କାଳେ ଯାତ୍ରା ପେଣ୍ଡାଲ କାଳେ ଗୋଟେ ବଡ ମୁଣ୍ଡି।
ତ ବାଣ୍ଡ ଚିପିଲେ ବି ମାଗିଆ ଝର ବାହାରିବନି।
ଆଲୋ ରାନୀ ଅପା, ଏକଥା ମୁଁ କହୁନି, ଇଏ ବୁକୁର ଚୁଦା କହୁଛି ପା।
ଦୈତାରୀ ପଣ୍ଡା କଣ, ବାପି ପଣ୍ଡା କଣ, ଆଉ ଯୋଉମାନେ ଅଛନ୍ତି ଯାତ୍ରାର ବଡ ବଡ ଯୋଉ ସେମାନେ ଯାତ୍ରାର ଖୁଣ୍ଟ।
ତ ବୋପା ବାଣ୍ଡ।
ଲୋ ବୁପା, ଆରେ ଦୈତାରୀ ପଣ୍ଡା ଯେବେ ବାପି ପଣ୍ଡା ସେ ଯାତ୍ରା ଯେବେ ଗୋଟେ ଖୁଣ୍ଟ, ତାର ଗୋଟେ ଗରିବ ଛୁଆ ଗୋଟେ ମରିଗଲା, ତା ପାଖରେ ଯାଇ କେତେ ଠିଆ ହେଇଛନ୍ତି ନା ତାକୁ କେତେ ସାହାଯ୍ୟ କରିଛନ୍ତି? ଆରେ ବୁକ୍ତା ମୁଆଁ, ତୁ କହିଲୁ ଟିକେ କହ।
ସାହାଯ୍ୟ କରିବାଟା କଣ ଦେଖିବା ନିହାତି ଦରକାର? ଠିକ ଅଛି, ସାହାଯ୍ୟ କର, ଦେଖା।
ଆରେ ବୁକ୍ଚା ମୁଆଁ, ଆରେ ସାହାଯ୍ୟ କରିବାଟା ନିହାତି ଦେଖେଇକି କରିବା ଦରକାର। ଏଟା ବା କଳି ଯୁଗ। ସେ ରାନୀ ପଣ୍ଡା ହଉ କି ନିଶା ମୁଆରଣା ହଉ, ଆରେ ଦେଖେଇକି ସାହାଯ୍ୟ କରୁଛନ୍ତି। ତୋରି ଭଳିଆ ସେ ବାପି ପଣ୍ଡା କି ଦୈତାରୀ ପଣ୍ଡା ତ ସାହାଯ୍ୟ କରୁନାହାନ୍ତି କି ଦେଖଉନାହାନ୍ତି। ଯାହା ହଉ, ଇଏ ତ ଦେଖେଇକି ସାହାଯ୍ୟ କରୁଛନ୍ତି। ଆରେ ବୁକ୍ତା ଚୁଦା, ତୁ ଶଳାଟି କଣ ମଝିରେ ମାମୁଲି ଚୁଦଉଛୁ? ଶଳା ଖାଇବୁ କିରେ? ଦି ଚାପୁଡ଼ା ଖାଇବୁ।
ସେଇ ମୁଁ ସେ ପଣ୍ଡାକୁ କହୁଛି, ତୁ ଶଳା ଏଡ଼େ ବଡ଼ ଆର୍ଟିଷ୍ଟ ଚୋଦଉଛୁ, ଶଳା ତୁ କୋଉଠି ଶୋଇଛୁ ବେ? ଆଁ?
ଗଲା ମୁଁ ଶଳା।
ଚୁତିଆଟା ଚୁତିଆଟା ପଣ୍ଡା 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 କଣ? ଆପଣ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡା ଲେବୁଲ ଆପଣ ପହଞ୍ଚି ପାରିବେ? ଆପଣ କହିବେ ମୁଁ ଚାମଚା କରୁଛି। ଆଜ୍ଞା, ମୁଁ ଚାମଚା କରୁନି, ମୁଁ ହାସ୍ୟ ଅଭିନେତା।
ଏ ବୁପାଲୋ, ତୁ ବାଳ ହାସ୍ୟ ନେତା, ହାସ୍ୟ ନେତା ନା ବାଳ ନେତା? ରାନୀ ଦିଦି, ତମ ଭାଷାରେ ଦିପଦ ତାକୁ ଟିକେ କହିଦେଲା ହାସ୍ୟ ନେତାକୁ।
ତମ ବାଣ୍ଡ କାଟିକି ରୋଷ୍ଟ କରି ଖାଇଦେବି। ମୋଠୁ ଭଲ ମାଧ୍ୟା କିଏ ନାହିଁ, ମୋଠୁ ଖରାପ ବି କେହି ନାହିଁ। କହିଛି ଆଗରୁ, ମୋ ସାଙ୍ଗରେ ପଙ୍ଗା ନବନି। ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିହ୍ନୁଛୁ କିଏ ମତେ? ବାପି ପଣ୍ଡାକୁ ଖାଲି କହିଥିଲି ଘର ପଶିଯିବି, ତ ଘର ମାଝା ପେଟ୍ରୋଲ ଲଗେଇ ନିଆଁ ଲଗେଇଦେବି। ମତେ ଚିହ୍ନୁଛୁ କିଏ, ମୁଁ କିଏ? ତୁ ମୋ ନାଁରେ କହିବ। ପଣ୍ଡା କଣ ତୋ ମାଉସୀ ପୁଅ ଭାଇ? ପଣ୍ଡା ତତେ ବେଇଛି, ପଣ୍ଡା ତୋ ପିଠିରେ ପଡିବ। ତୁ ମା ସେ ବିଶ୍ୱ ଦରବାରରେ କାମ କରୁଛୁ, ସେ ବିଶ୍ୱ ଦରବାର ମାଲିକ ବି କହୁଛି, କୋଉ ମୁହୂର୍ତ୍ତରେ ରାଣୀ ପଣ୍ଡା ସେଠି ପହଞ୍ଚିକି ହଙ୍ଗାମା କରିବ, ତୁମ ଯାତ୍ରା ବନ୍ଦ କରାଇଦବ।
ଆରେ ବୁକ୍ଚା ମା ଗୁରୁ, ତୁ କଳା ବିଷୟରେ କଣ ବାଳଟା ଜାଣିଛୁ କି ରେ?
ଆପଣ ବଞ୍ଚନ୍ତୁ।
କଳାରେ କଣ ଜାଣିଛ?
ଆପଣ କଳା ବିଷୟରେ କଣ ଜାଣିଛନ୍ତି?
ଆରେ ରେ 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 ରେ, ଏକ ସେକେଣ୍ଡ, ଏକ ସେକେଣ୍ଡ। ଇଏ ବୁକ୍ଚା ବା ଗୁରୁକୁ କିଏ ଗୋଟେ କଳା ବିଷୟରେ ଶିଖଉଥିଲେ, ଟିକେ ଭଲ ସେ ଶୁଣନ୍ତୁ।
କଳାରେ କଣ ଜାଣିଛ?
ଆପଣ କଳା ବିଷୟରେ କଣ ଜାଣିଛନ୍ତି?
ଆରେ ବୁକ୍ଚା ମୁହା ଗୁରୁ, ତତେ ତ କହି ଆସେନି ନା ଜାଣିନଉ, କାଠରୁ ଶୁଣିକି କାହିଁ କହୁଛୁ? ପଛ ଆଡୁ କିଳାଟା ପୁରଉଛୁ। ଏଇଟା ଦେଖୁଛୁ, ଏକାରେ ଖେଚିକି ଖେଚିକି ଫୁଟେଇ ଦେମି। କହିଲା କଳା, କଳାକୁ କାହାକୁ କହନ୍ତି? ରାନୀ ଦିଦିକି କୁହନ୍ତି। ଆରେ ଯିଏ ରାତି ସାରା ଯାଇକି ପେଣ୍ଡାଲ ଉପରେ ନାଚିକି ଦିନ ବେଳା ଗରିବ ସାହାଯ୍ୟ କରନ୍ତି,
अरे बस कर, रुलाएगा क्या?
ଗୋଟା କଳାକାରକୁ କୁହାଯାଏ। ଆଉ ତୁ ଶଳା କାଠରୁ ଶିଖିକି ଶୁଣିକି ଆସିକି କହୁଛୁ, ତାକୁ କୁହାଯାଏ କଳାକାର। କଳାକାର ନା ମୋ ବାଳ।
ଦେଖନ୍ତୁ, ମୁଁ ଡାକ୍ତରଙ୍କ ସହିତ ତ ଦେଖା ସାକ୍ଷାତ ହେଇନି। ମୁଁ ଖାଲି ଯାଇକି ତାଙ୍କ କଣ୍ଡିସନ ଦେଖିକି ଆସିଲି। ଭାରି ସିରିୟସ୍ ଅବସ୍ଥା। ଯାହା ବି ହଉ, ଦୈବ ଦୁର୍ଘଟଣାରେ ଏମିତି ସବୁ ହୁଏ ଆଗରୁ ବି।
ପୃଥିବୀରେ, ଆମ ପୃଥିବୀ ମଣ୍ଡଳରେ ନାଟକ କେବେ କେବେ ମଞ୍ଚସ୍ଥ ହେଇଥିଲା?
ଆମ ପୃଥିବୀ ମଣ୍ଡଳରେ ଯାତ୍ରା କେବେ କେବେ ଆରମ୍ଭ ହେଇଥିଲା? ଆରେ ବୁକ୍ଚା ମା ଗୁରୁ, ଯୋଉ ଖନି ଖନି କାଢୁନୁ, ଆଙ୍ଗୁଳି ପୁରେଇକି ତ ପାଟିରେ ଖଚ ଖଚ କରିକି ତଳ ପଟରୁ ପାଣି କାଢିଦେମି, ବୁଝିଲେ ବୁକ୍ଚା ମା ଗୁରୁ?
ରୋଜଗାରର କିଛି ଅଂଶ ସାହାଯ୍ୟ କରୁଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ?
ଅନାନି ଶ୍ୱଶୁର ପୁଅ ଗୁରୁ, ଯୋଉ ବୁକୁରୁ ଚୁଦା କଥା କାଢୁନୁ, ତ ଗାଣ୍ଡରେ ଗାଣ୍ଡ ଏୟାକୁ ମାରିକି ପୁରେଇ ଦେମି ଶଳା। ସେତେବେଳେ କାହିଁ କହୁନଥିଲୁ ବାପି ପଣ୍ଡା କି ଦୈତାରୀ ପଣ୍ଡା? ଯେତେବେଳେ କହୁଥିଲେ ରାନୀ ପଣ୍ଡାକୁ ଯାତ୍ରା ଷ୍ଟେଜ ଚଢୁଥିଲା, ଯେତେବେଳେ କାଳେ 33 33 ଦେବାଦେବୀ ଠାକୁର କାଳେ ମାନେ ଅସୁସୁଷ୍ଟ ହଉଥିଲେ, କାଳେ ଆବିର୍ଭାବ ହଉଥିଲେ, ସେତେବେଳେ କାହିଁ କହୁନଥିଲୁ? ଏଇନେ କାହିଁକି ରାନୀ ପଣ୍ଡା ଦିଦିରେ ନାଗୁଛୁ? ଅନାନି ଶଳା, ମତେ ରଗଉଛୁ, ଚିହ୍ନୁଛୁ ନା? ଫୁଟେଇ ଦେମି ଶଳା।
ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିହ୍ନୁଛୁ କିଏ ମତେ?
ଘରର ଆଲମିରାରେ ଯୋଉ ପଇସା ଅଛି, ସେଟା ଯାତ୍ରା ପଇସା ଅଛି ଆଜ୍ଞା, ଯାତ୍ରା ଜଗତର ପଇସା।
ଏ ଅନାନି ବୁକ୍କା ମୁଆ ଗୁରୁ, ମତେ ରଗେଇବାକୁ ଚେଷ୍ଟା କରନା। ରାନୀ ପଣ୍ଡା କାଳେ ଆଲମିରାରୁ ଯୋଉ ପଇସା ନେଇକି ରଖିଥିଲା, କାଳେ ଯାତ୍ରା ଜଗତ ଦେଇଥିଲା। ଆବେ ଶଳା ବୁକ୍ଚୁ ଚୁଦା ଗୁରୁ, ଭାବିବା ଦରକାର, ଯାତ୍ରା ଜଗତ ତାକୁ କଣ ମାଗଣାରେ ଦେଇଥିଲା ପଇସା? ଆରେ ରାନୀ ପଣ୍ଡା ରାତି ସାରା ଯାଇ ମେଲୋଡି ପ୍ରୋଗ୍ରାମ କରି ଯାତ୍ରା କରି ନାଚୁଥିଲା ମନି ତାକୁ ପଇସା ଦେଇଥିଲା। ତୁ ଶଳା ଅନାନି ମତେ ରଗେଇକି ଅଧିକା ମାମୁଲି କରନା ବୁକ୍ଚୁ ଚୁଦା ଗୁରୁ, ଅନାନି ମାଡ଼ିକି ପୁରେଇ ଦେମି ଶଳାକୁ।
Are you comedy me?
ବୁକଚା ମୁଆ ଗୁରୁ, ରାନୀ ପଣ୍ଡା ଯେବେ ସେ ଆଲମିରାରୁ ପଇସା ନେଇକି ଦିଏ, ଆବେ ସେ ଗରିବ ଘରକୁ ସାହାଯ୍ୟ କରୁଛନ୍ତି, ତୋ ଗାଣ୍ଡରେ କାହିଁ ଯାଉନି? ତୋ ଜୀବନରେ ଶଳା କାଉ ଟଙ୍କାଟା ଦେଲୁଣୁ ବେ? ଟଙ୍କାଟା ଦେଲୁଣୁ? ବୁକଚା ଚୁଦା ଗୁରୁ, ଅଧିକା ମାମୁଲି ଚୁଦଉଛୁ ଶଳା। ରାନୀ ପଣ୍ଡା ବରଂ ରାତି ସାରା ଅନିଦ୍ରା ହେଇ କୋଉଠି ଯାତ୍ରା ପେଣ୍ଡାଲ ନାଚେ କି ଯାହା କରେ, ଆରେ ଦିନ ବେଳା ଆସି ସେ ଗରିବ ଘରକୁ ସାହାଯ୍ୟ କରେ, ସେତିକି ସହାନୁଭୂତି ଅଛି ତୋର ଶଳା, ସେତିକି ଅଛି ଶଳା? ରାନୀ ପଣ୍ଡା କହୁଛୁ, ଓଡ଼ିଶାବାସୀ ତ ଗାଣ୍ଡରେ ଶଳା ପଶିକି ପୁରେଇବେ। ଚିଞ୍ଚୁ କିଏ ଶଳା ବୁକୁଚୁଦା ଗୁରୁ? ତ ସାଙ୍ଗମାନେ, ଫାଇନାଲ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ଯେଉଁ ଭାଇମାନେ, ଭାଇ ଓ ଭଉଣୀମାନେ ନୂଆ ଆସି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିଟି ବାଡ଼େଇ ଦିଅନ୍ତୁ। ଏଇଭଳିଆ ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ଆସିବ। ଇଏ ରାନୀ ପଣ୍ଡା ଦିଦିକି ଯେଉଁ ଭାଷାରେ ଇଏ ଠଳାଟି କହିଛି, ତା ଗାଣ୍ଡରେ ଖାଲି କିଳା ପୁରେଇବ। ଆଉ ରାନୀ ପଣ୍ଡା ଖରାପ କି ଭଲ, ଆପଣମାନେ ଭାଇମାନେ ସମସ୍ତେ କମେଣ୍ଟରେ କହିବେ। ମୁଁ ଏତିକି ଜାଣିଛି, ରାନୀ ପଣ୍ଡା ବହୁତ ବଢ଼ିଆ ଲୋକ, କାହିଁକିନା ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମାନେ ଯେଉଁ
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।